ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଯାହାକି କାଲି ରଣବୀର କପୁରଙ୍କ ଫିଲ୍ମ ରାମାୟଣର ଟିଜର ରିଲିଜ୍ ହୋଇଛି। ତେବେ ଫ୍ରେଣ୍ଡସ୍, ଏଇ ଟିଜରରେ ବହୁ କିଛି ଆପଣଙ୍କୁ ସିନ୍ ଦେଖିବାକୁ ମିଳିଛି। ଏହା ସହିତ ଏ ଫିଲ୍ମର ସିନ୍ରୁ ଷ୍ଟାରକାଷ୍ଟ କେମିତି ରହିଛି, ଫିଲ୍ମର କାହାଣୀ କେମିତି ରହିଛି, ଏ ବିଷୟରେ କିଛି ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ସବୁ ଅପେକ୍ଷାର ଅନ୍ତ ଘଟାଇ ରିଲିଜ୍ ହେଲା ବଲିଉଡ଼ ଅଭିନେତା ରଣବୀର କପୁରଙ୍କ ଫିଲ୍ମ ରାମାୟଣ ଟିଜର। 2 ଏପ୍ରିଲ ହନୁମାନ ଜୟନ୍ତୀ ଅବସରରେ ଫିଲ୍ମରେ ପ୍ରଭୁ ରାମଙ୍କ ଚରିତ୍ରରେ ରଣବୀରଙ୍କ ପ୍ରଥମ ଝଲକ ରିଲିଜ୍ ହୋଇଥିଲା। ନିତେଶ ତିୱାରୀଙ୍କ ନିର୍ଦ୍ଦେଶିତ ଏହା ମହାକାବ୍ୟ ରୂପାନ୍ତରରୁ ଅଭିନେତା ଲୁକ୍ ଭାଇରାଲ ହେଉଛି। ଟିଜରରେ ରଣବୀର କପୁରଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ଭାବରେ ଦେଖି ଫ୍ୟାନ୍ସମାନେ ଖୁସି ହୋଇଛନ୍ତି। ପ୍ରଯୋଜକ ନମିତ ମଲହୋତ୍ରା ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମରେ ଟିଜରଟିକୁ ରିଲିଜ୍ କରିଛନ୍ତି। ଟିଜରରେ ରଣବୀର କପୁରଙ୍କ ରାମ ଚରିତ୍ରକୁ ସୁନ୍ଦର ଭାବେ ଦର୍ଶାଯାଇଛି। ଏହି 2 ମିନିଟ୍ 38 ସେକେଣ୍ଡର ଟିଜରର ପ୍ରତ୍ୟେକ ଦୃଶ୍ୟ ବେଶ ମନୋହର। ପ୍ରତ୍ୟେକ ଦୃଶ୍ୟରେ ରଣବୀର କପୁର ରାମ ଭାବରେ ମଗ୍ନ ହେଉଥିବାର ଦେଖାଯାଉଥିବା ବେଳେ ଶେଷ ଭାଗରେ ୟଶଙ୍କୁ ରାବଣ ଭାବରେ ମଧ୍ୟ ପ୍ରଦର୍ଶନ କରାଯାଇଛି। ରାମାୟଣ ଟିଜର ଆଠଟି ସହରରେ ଏକକାଳୀନ ଲଞ୍ଚ କରାଯାଇଥିଲା। ନିର୍ଦ୍ଦେଶକ ନିତେଶ ତିୱାରୀ ଏବଂ ପ୍ରଯୋଜକ ନମିତ ମଲହୋତ୍ରା ମୁମ୍ବାଇ ଲଞ୍ଚ ଇଭେଣ୍ଟରେ ଉପସ୍ଥିତ ଥିଲେ। ସେମାନେ ଦର୍ଶକଙ୍କ ସହ ଆଲୋଚନା କରିଥିଲେ। ଟିଜର ସ୍କ୍ରିନିଂ ପରେ ଯେତେବେଳେ କରତାଳି ବନ୍ଦ ହୋଇଥିଲା, ନିତେଶ ଭାବପ୍ରବଣ ହୋଇଥିଲେ। ସେ କହିଥିଲେ, "ଏହି ମୁହୂର୍ତ୍ତରେ ପହଞ୍ଚିବାକୁ ମୋତେ 7 ବର୍ଷ ଲାଗିଛି। ଚଳଚ୍ଚିତ୍ର ନିର୍ମାଣ ବହୁ ଚିନ୍ତନଶୀଳ ଏବଂ ଏକାକୀ ପ୍ରକ୍ରିୟା। ଏହି 7 ବର୍ଷର ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଏହି ମୁହୂର୍ତ୍ତକୁ କଳ୍ପନା କରିଥିଲି ଏବଂ ଦର୍ଶକଙ୍କ ପ୍ରତିକ୍ରିୟା କ'ଣ ହେବ ବୋଲି ମୁଁ ଭାବୁଥିଲି। ଆଜି ଆପଣଙ୍କ ପ୍ରତିକ୍ରିୟା ଦେଖି ମୁଁ ଅନୁଭବ କରୁଛି ଯେ ସେହି 7 ବର୍ଷ ସମ୍ପୂର୍ଣ୍ଣ ମୂଲ୍ୟବାନ ଥିଲା।" ଫିଲ୍ମର ଷ୍ଟାର କାଷ୍ଟରେ ରଣବୀର କପୁର, ୟଶ, ସାଇ ପଲ୍ଲବୀ ଏବଂ ସନି ଦେଓଲଙ୍କ ମୁଖ୍ୟ ଭୂମିକାରେ ଅଛନ୍ତି। 2026 ଦୀପାବଳିରେ ଚଳଚ୍ଚିତ୍ରଟିକୁ ମୁକ୍ତିଲାଭ କରିବାକୁ ଯାହାକି ପ୍ରଯୋଜନା ସଂସ୍ଥା ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ତେବେ ଫ୍ରେଣ୍ଡସ୍, ରାମାୟଣ ଦୁଇଟି ଭାଗରେ ନିର୍ମିତ ହୋଇଛି। ଏଥିରେ 4000 କୋଟି ଟଙ୍କାର ଏକ ବଡ଼ ବଜେଟ୍ ଖର୍ଚ୍ଚ ହୋଇଛି। ଏହା ପର୍ଯ୍ୟନ୍ତ ନିର୍ମିତ ସବୁଠାରୁ ମହଙ୍ଗା ଭାରତୀୟ ଚଳଚ୍ଚିତ୍ର ଏବଂ ବିଶ୍ୱସ୍ତରରେ ସବୁଠାରୁ ମହଙ୍ଗା ଚଳଚ୍ଚିତ୍ର ନିର୍ମାଣ ମଧ୍ୟରୁ ଗୋଟିଏ ବୋଲି ନିତେଶ ତିୱାରୀ କହିଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମଟି ଯାହାକି ଏଇ ବର୍ଷ ଦୀପାବଳିରେ ରିଲିଜ୍ ହେବା ନେଇ ଯାହାକି ଲକ୍ଷ୍ୟ ରହିଛି, କିନ୍ତୁ ଡେଟ୍ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଫିଲ୍ମ ରାମାୟଣକୁ ନେଇ କିଛି ଅପଡେଟ୍। ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ସେତେବେଳେ ଯାଇ ମୋତେ ବିଦାୟ ଦିଅନ୍ତୁ। Good bye, take care.